ହ୍ୟାଲୋ।
ହଁ, କିଏ ସାହୁ ବାବୁ କହୁଥିଲେ କି?
ଆଜ୍ଞା।
ହଁ, ମୁଁ ଆନନ୍ଦପୁର ଥାନାରୁ କହୁଥିଲି।
ଆଜ୍ଞା।
ହଁ, ତ ଗାଡ଼ି ଜବର ଯାଉଛି, କେତେଟା ଗାଡ଼ି ମୁଁ କାଲି ତମ ଦେଖୁଥିଲି, ତମ ଗାଡ଼ି ସବୁ ମାଲ ଓଭର ଯାଉଛି। ତମ ସେ ଡ୍ରାଇଭରକୁ ପଚାରୁଥିଲି, ତୁମେ ଏତେ ମାଲ କ'ଣ ନେଇକି ଯାଉଛୁ? ଆଜ୍ଞା, ଆଉ ନନେଲେ ସେତିକି ତ ଦେଉନାହାନ୍ତି ଲୋକମାନେ ଭଡ଼ା ପଇସା ଅନ୍ୟାନ୍ୟ। ଆଉ ତମ ବାବୁ ପୁଅ ହେଉଛି କେତେବେଳେ କହିବ ଭଲ ମନ୍ଦ ଟିକେ ବୁଝାବୁଝି କ'ଣ କରିବେ। କହିଲେ ସାର୍, ମୁଁ କ'ଣ କହିବି, ଆପଣ ଯାହା କଥାବାର୍ତ୍ତା କରିକି କହିବେ ନା, ମୁଁ ଆଉ କ'ଣ କହିବି।
ହଉ, ଆପଣଙ୍କ ନାଁଟା କ'ଣ କୁହ?
ହଁ, ଲେଖନ୍ତୁ, ଟାଉନ ହାବିଲଦାର ଜେନା ବାବୁ।
ଆନନ୍ଦପୁର PS Jena ବାବୁ।
ହଁ।
ହଉ।
ଗାଡ଼ି ଯାଉଛି ଆପଣ ତିନି ଚାରି ଖଣ୍ଡ।
କେତେବେଳେ ଭେଟିଥିଲେ?
କାଲି ରାତି ଭେଟ ହେଇଥିଲା, ଗାଡ଼ି ଛେକୁଥିଲି।
କେତେ ନମ୍ବର ଗାଡ଼ିଟା?
ସେ ଗାଡ଼ି ନମ୍ବର ଅବଶ୍ୟ ମୋର ଖିଆଲ ପଡୁନି।
ଓହୋ, ନାଇଁ ଦିନରେ ଯାଇଥିଲା ହଁ।
ତମ ଏଇ ନମ୍ବର ଡ୍ରାଇଭର ନୁହେଁ, ତମ ଗାଡ଼ିର ନମ୍ବର ଲେଖା ହେଇଥିଲା, ମୁଁ ସେଥିପାଇଁ କଲି।
ହଁ। ଏମାନେ ଦିନରେ ଯାଇଥିଲେ ବୋଧେ, ଦିନରେ ଯାଇଥିଲେ ତ ଏ ତ ଦିନ ଆଇଥିଲେ।
ହଁ, ସେ କହିଲେ ଆଜ୍ଞା ମାର୍ଚ୍ଚ ମାସ ଟିକେ ଆଜ୍ଞା ଆମକୁ ଟିକେ ସହଯୋଗ କରିବେ। ମୁଁ ତମ ମାଲିକକୁ କହୁନ। କହିଲେ ଆଜ୍ଞା ଆମେ କହିବାଟା ଠିକ୍ ହବନି, ଆମ କଥା ବିଶ୍ୱାସ କରିବେ ନ କରିବେ, ଆପଣ କହିବାଟା।
ସେ ଯେତେବେଳେ ରାତି ବିଶ୍ୱାସ କର, ଡ୍ରାଇଭର ତ ଚୋର, ତାଙ୍କୁ କଣ କରିବ? ଇଏ ହଉଛି ମୁଁ ତ ରାତିରେ ତ ଯେତେବେଳେ ଆସନ୍ତି ସେ ଥାନା ଖର୍ଚ୍ଚ ଦେଇକି ଆସନ୍ତି ନା, ଭ୍ୟାନ୍ ଫ୍ୟାନ୍ ଥାନ୍ତି ଦେଇକି ଆସନ୍ତି।
ସେଟା 10-50 କଥା ସିଏ ଅଲଗା, ପର୍ସନାଲ ଖର୍ଚ୍ଚ ଯାହା ଯେମିତି ଗୋଟେ କ'ଣ କରିବ କଥା, ସୁବିଧା ଅସୁବିଧା ତମର ଏଠି ରାଉଳ ବାବୁ, ସେ ନନା, କେତେ ଲୋକ କ'ଣ ବୁଝାବୁଝି କରୁଛନ୍ତି ପଚାରିବ ସେମାନଙ୍କୁ, ମୁଁ କ'ଣ ତାଙ୍କୁ ସହଯୋଗ କରେ କ'ଣ କରେ।
ହଁ।
ଏବେ ଗୋଟେ ନୂଆ ହେଲା।
ସେ ବଡ କମ୍ପାନୀ।
ହଁ, ତମେ ତ କୋଉ ଛୋଟିଆ କମ୍ପାନୀ ନୁହଁ ନା, ତମେ ବଡ଼ କମ୍ପାନୀ।
ନା, ବଡ କମ୍ପାନୀ ନାହିଁ, ସବୁ ଛୋଟ ହେଇଗଲେଣି ବର୍ତ୍ତମାନ, ଆଉ ବଡ କମ୍ପାନୀ।
ଆଉ ସେମାନେ ମାସ ଶେଷକୁ କ'ଣ ଗୋଟେ ଯାହା ଯେମିତି ତାଙ୍କର ପଠଉଛନ୍ତି। ଆଉ ସେଇ ହିସାବରେ ମୁଁ କହିଲି, କହିଲେ ମୁଁ ଆଜ୍ଞା କହିବିନି, ଆମ ମାଲିକ ମୋତେ ଆମକୁ ପାଟି କରିବେ, ଇଏ କରିବେ, ସିଏ କରିବେ। ଆଉ ମାନେ ହଉ ଦିଅ ତମ ମାଲିକ ନମ୍ବର। କହିଲେ ମୁଁ ଆଜ୍ଞା ମାଲିକ ନମ୍ବର ନାହିଁ, ଡାଲାରେ ଯୋଉଟା ଲେଖା ହେଇଛି ଦେଖନ୍ତୁ, ସେଇଟା ଯାଇକି ମାଲିକ ଲାଗିବ, ମୋତେ ଏମିତି ସେ କହିଲା। ହଁ, ଯେକୌଣସି ଗାଡ଼ି ହାତରେ ପଠେଇଲେ ସମସ୍ତେ ଚିହ୍ନିଛନ୍ତି ମୋତେ, ତମ ସବୁ ଡ୍ରାଇଭର ଷ୍ଟାଫ୍ ହେଲା। ଗୋଟେ କ'ଣ କରନ୍ତୁ, ଗୋଟେ ଭୋଜି ଫୋଜି ଅଛି, ଗୋଟେ କ'ଣ କରିବା।
ହଁ, ହଉ ରଖୁଛି।
ହଁ।
ପଠେଇବା।